ଚିତ୍ର। ଭାଇ, ଏ ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହିଲଣି?
ଆମେ 27 ବର୍ଷ ହେଲୁଣି।
ଦୀର୍ଘ 27 ବର୍ଷ ଧରିକି ଏ ଭାଇ ରହିଲେଣି। ସରକାରୀ ସୁବିଧା କିଛି ମିଳୁଛି?
ନା, ଆମକୁ କିଛି ମିଳିନି।
ସରକାରୀ ସୁବିଧା କିଛି ମିଳୁନି। ଏ ଦେଖନ୍ତୁ, ବହୁତ ଅସୁବିଧାରେ ଜରି ଘରେ ରହୁଛନ୍ତି।
ଅସୁବିଧାରେ ତ ରହୁଛୁ ସଦାବେଳେ ଭାଇ।
ୟାଙ୍କ ଘର ଦେଖନ୍ତୁ, ମୁଁ ଦେଖାଉଛି।
ଜରି ଘରେ।
ଇଏ ହେଉଛି ତାଙ୍କର ଘର, ଜରି ବାନ୍ଧିକି ଅଛନ୍ତି। ଭାଇ, ଆପଣଙ୍କର ରାସନ ଅଛି?
ହଁ, ମୋର ତ କିଛି ରାସନ ଅଭିଜ୍ଞତା ମିଳିନି। ମୁଁ ତ ଖାଲି ବିଏମସିରେ ଡ୍ୟୁଟି କରୁଛି ବୋଲି ଚଳୁଛି।
ବିଏମସିରେ କ'ଣ କାମ କରୁଛ?
ଆମେ ପୁଷ୍କାର୍ଟ ଚଲାଉଛୁ।
ପୁଷ୍କାର୍ଟ ଚଲାଉଛ। କେତେ ଟଙ୍କା ଦରମା ମିଳୁଛି?
ଆମକୁ ମିଳୁଛି 10,000 ଟଙ୍କା ମିଳୁଛି।
10,000 ଟଙ୍କା।
ଆଜ୍ଞା।
ଏ ଭାଇ ବହୁତ କଷ୍ଟରେ ଅଛନ୍ତି। ରାସନ କାର୍ଡ଼ ନାହିଁ? ଘରେ ଲାଇନ୍ ଅଛି ନା ନାହିଁ?
ନାଇଁ ଆଜ୍ଞା।
କିଛି ନାହିଁ। ଏମିତି ଜରି ବାନ୍ଧିକି ଏ ଭାଇ ରହୁଛନ୍ତି ବହୁତ ଦୁଃଖ କଷ୍ଟରେ। ସରକାର ତମ କଥା ବୁଝୁନାହାନ୍ତି?
ନାଇଁ ଆଜ୍ଞା, ସରକାର କ'ଣ ବୁଝୁଛନ୍ତି?
ଏଇଠି ତମ ବାପାର ଅମଳରୁ ଏଇଠି ଅଛ?
ଆଜ୍ଞା।